ଆମେ ଆଜି କେନ୍ଦ୍ରାପଡ଼ା ବାସ୍ତୁ ଭିଜିଟରେ ଯେତେବେଳେ ଜଣକ ଗୃହୀଙ୍କ ଘରକୁ ଆମେ ଯାଇଥିଲୁ, ତ ଆମେ ଦେଖିଲୁ ଗୋଟେ ଜିନିଷ ଯୋଉଟା କି ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଯୋଉଟା କି ମୁଁ ବାରମ୍ବାର ବି ଆପଣଙ୍କୁ ପୂର୍ବରୁ ଏଇ ଜିନିଷଟି କହିଛି। ସେ ବହୁତ ବଡ ବିଜନେସମ୍ୟାନ ଜଣେ ଥିଲେ ବା ବହୁତ ଭଲ ତାଙ୍କ ବ୍ୟବସାୟରେ ବହୁତ ଡେଭଲପ କରୁଥିଲେ। ତ ହଠାତ୍ କଣ ହେଲା, ସେ ଏକ ରୋଷେଇ ଘର, ଯୋଉ ରୋଷେଇ ଘରଟି ସେ ସାଉଥ ଇଷ୍ଟ କର୍ଣ୍ଣରରେ ବା ଅଗ୍ନିକୋଣରେ ରଖିଥିଲେ ବା ଦକ୍ଷିଣ ପଟକୁ ମଡେଇକିରି ଯୋଉ ରୋଷେଇ ଘରଟି ସେ ଯଦି ବା ସାଉଥ ଇଷ୍ଟ କର୍ଣ୍ଣରରେ ନଥିଲା, ଦକ୍ଷିଣ ପଟକୁ ସେ ମଡେଇକିରି କରିଥିଲେ ସେ ରୋଷେଇ ଘରଟାକୁ। ତ ସେ ରୋଷେଇ ଘରଟାକୁ ପରବର୍ତ୍ତୀ ସମୟରେ ସେ କଣ କଲେ ନା, ସେଇଟାକୁ ଏକ ବଡ ରୁମ ବାହାର କରିକିରି ସେଇ ରୋଷେଇ ଘରଟାକୁ ସମ୍ପୂର୍ଣ୍ଣ ନର୍ଥର 0ରୁ ହାରାହାରି 30 ଡିଗ୍ରୀ 40 ଡିଗ୍ରୀ ଭିତରେ ସେ ରୋଷେଇ ଘରଟାକୁ ସେ ଆଣିକି ଥୋଇଦେଲେ। ସେ ହଠାତ୍ ଦେଖିଲେ ତାଙ୍କର ଯୋଉଟା ଇନକମ ହଉଥିଲା, ସେ ଇନକମ ସୋର୍ସ ଗୁଡାକ ଆସ୍ତେ ଆସ୍ତେ କମିଲା ବା ସେ ଯୋଉ ସୋର୍ସ ଗୁଡାକ ଆସିଲା, ସେ ମେଡିକାଲି ବହୁତ ଖର୍ଚ୍ଚ ବି ହେଲା। ତା ସହିତ ଯୋଉ ଜିନିଷଟି ତାଙ୍କର ମାନେ କଣ ନା ସବୁବେଳେ ଚାଲିଥାଏ ବା ଜଣଙ୍କୁ କିଛି ଜିନିଷ ଦେଇଥାନ୍ତି, ସେ ପଇସାକୁ ସେ ପୁଣି ତାଙ୍କୁ ସେ ପେମେଣ୍ଟ କରିଥାନ୍ତି, ଏ ଜିନିଷ ଗୁଡାକ ବ୍ଲକ୍ ହେଇକି ରହିଗଲା। ଯେମିତି ଯୋଉ ବେପାରଟି ସେ କରୁଥିଲେ, ସେ ବେପାର ସେ ସେଇ ବେପାରରେ ଜିନିଷ ତ ଗଲା, କିନ୍ତୁ ପେମେଣ୍ଟ ଆସିଲାନି। ଆସ୍ତେ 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 ତାଙ୍କର ବେପାର ବା ବିଜନେସ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, କ୍ଲୋଜ ହେଇଗଲା। ତ ଆମେ ଦେଖିଲେ ଆଜି ଖାଲି ତାଙ୍କ ଘରେ ନୁହେଁ, ଆମେ ବହୁତ ଘରେ ଏଇଭଳିଆ ସମସ୍ୟା ଦେଖିଛେ। ଆପଣ ଫାୟାର ଏଲିମେଣ୍ଟକୁ ଆପଣ ୱାଟର ଏଲିମେଣ୍ଟରେ ଯଦି ଆଣି ପୁରେଇ ଦେବେ, ଯଦି ଅଗ୍ନି ତତ୍ତ୍ୱକୁ ଯଦି ଜଳ ତତ୍ତ୍ୱ ଭିତରେ ଆପଣ ଆଣି ରଖିବେ, ତ ସେ ଅଟୋମେଟିକ ଆପଣ ସାଉଥ ଇଷ୍ଟ ଆପଣଙ୍କୁ ପଇସା ଦବାର ବହୁତ ଭଲ ଡିରେକ୍ସନଟି ହେଇଥାଏ। ଆପଣ ଯେତେବେଳେ ତାକୁ ବ୍ଲକ୍ କରିଦେଲେ, ତ ଅଟୋମେଟିକ ଆପଣ କଣ ନା ପଇସାଟି ଅଟୋମେଟିକ ଆପଣଙ୍କର ଆସ୍ତେ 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 ପଇସା ଆସିବାର ବାଟକୁ ଆପଣ କ୍ଲୋଜ କରିଦେଲେ। ମନେ ରଖନ୍ତୁ, ଆପଣ ସବୁବେଳେ ସାଉଥ ଇଷ୍ଟରେ ଆପଣ ଅଗ୍ନିକୋଣରେ ରଖନ୍ତୁ ରୋଷେଇ ଘର ବା ଦକ୍ଷିଣ ଦିଗକୁ ଆପଣ ରୋଷେଇ ଘର ବି ରଖିପାରିବେ। ମନେ ରଖିବେ, କେବେ ବି ଆପଣ ନର୍ଥ ଉତ୍ତର ପଟରେ ଆପଣ କେବେ ରୋଷେଇ ଘର ରଖନ୍ତୁ ନାହିଁ। ତା ସହିତ ଆପଣ ଐଶାନ୍ୟ କୋଣରେ ବି ରୋଷେଇ ଘର ରଖନ୍ତୁ ନାହିଁ, ବାୟୁ କୋଣରେ ବି ରୋଷେଇ ଘର ରଖନ୍ତୁ ନାହିଁ। ଏସବୁ ଡିରେକ୍ସନରେ ଆପଣ ରୋଷେଇ ଘର ଜମା ବି ରଖନ୍ତୁ ନାହିଁ। ଦେଖିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳପ୍ରଦାୟକ ହେବ। କାରଣ ରୋଷେଇ ଘର ହିଁ ଆମକୁ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାକୁ ଦୂରୀଭୂତ କରିଥାଏ। ଛୋଟିଆ ଘରଟି ବି ହେଲେ ସେଠି ଆମର ଅର୍ଥର, ଭାବନ୍ତୁ ଯେ ସେଠି ଅର୍ଥର ଆପଣଙ୍କର ଯିବା ଆସିବାର ଡିରେକ୍ସନ ବା ଯିବା ଆସିବାର ବାଟ ହେଇଥାଏ।